ଦରଦାମ ନୁହେଁ କି ତେଲର ଦରଦାମ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ଆଉ ଓଡ଼ିଶାକୁ ଅବହେଳା କରିଆସିଛି। ଆମେ ଦେଖିବା, 2014 ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି କେବଳ ଗ୍ୟାସ୍ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧିକୁ ମୁଦ୍ଦା କରିକି ଇଲେକ୍ସନ ଲଢ଼ିଥିଲା ଏବଂ ଜନସାଧାରଣ ତାଙ୍କ ଉପରେ ଗୋଟେ ଆଶା ପ୍ରକଟ କରିଥିଲେ କି ଯାହା ହଉ, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ପେଟ୍ରୋଲ ଦରଦାମ କମିବ ବା ଗ୍ୟାସ୍ ଦରଦାମ କମିବ। କିନ୍ତୁ ସେଇଟା ତ ହେଲା ନାହିଁ। କ୍ରମାଗତ ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍, ରନ୍ଧନ ଏଇ ଯେଉଁ ଗ୍ୟାସ୍, ରନ୍ଧା ସାମଗ୍ରୀ, ପ୍ରତ୍ୟେକ ଜିନିଷର ରେଟ୍ ହୁ ହୁ ହେଇକି ବଢ଼ି ଚାଲିଲା। 7 ବର୍ଷ ଭିତରେ ଏତେ 700 ଟଙ୍କା ରେଟ୍ ତାର ବଢ଼ି ସାରିଛି। ଆଉ ଯେଉଁଟା ଗତଥର ଆମେ ପ୍ରତିବାଦ କରିଥିବାରୁ କିଛି ମାତ୍ରାରେ ପେଟ୍ରୋଲ ଡିଜେଲର ଦର କମା ହେଇଥିଲା, ଯେଉଁଟାକି ଜନସାଧାରଣଙ୍କୁ ଲଲିପପ୍ ଦେଲା ଭଳିଆ ହେଇଥିଲା, ବଢ଼େଇବ 70, କମେଇବ 7। ତେଣୁ ଆଜି ଏ ରାସ୍ତା, ଭୁବନେଶ୍ୱର ରାଜରାସ୍ତା ଆଜି ରଣହୁଙ୍କାର ପାଲଟିଛି। ଯୁବ, ଛାତ୍ର, ମହିଳା, ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣ, ଆଜି 30,000 ଜନସାଧାରଣ ଆଜି ୟା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଗତଥର ଆମେ ଯେତେବେଳେ ପ୍ରତିବାଦ କରିଥିଲୁ, କିଛି ମାତ୍ରାରେ କମିଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଆମର ଦିଲ୍ଲୀରେ କେହି ବସ୍ ନାହାନ୍ତି, ଜନସାଧାରଣ ହେଉଛନ୍ତି ଆମର ବସ୍। ଜନସାଧାରଣ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସୁନିଶ୍ଚିତ ଭାବେ ଏ ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ଗ୍ୟାସ୍ ଦର ଅହେତୁକ ଭାବେ ବଢ଼ି ଚାଲିଛି। ଅଛେ ଦିନ ବଦଳରେ ବୁରେ ଦିନ ଆମ ପାଇଁ ସେ ଆଣିଦେଇଛନ୍ତି। ଆପଣ ଆଉ ଗୋଟେ କଥା ବି ଲକ୍ଷ୍ୟ କରିବେ, କହିଥିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବେ। ଆଜି ଯୁବକ ହାହାକାର, ବେକାର। ଆଜି ଆମେ ତାଙ୍କ ଆଗରେ ହାହାକାର ହେଇଯାଇଛୁ। ଆମେ ତାଙ୍କୁ ଜବାବ ମାଗୁଛୁ, ଶୀଘ୍ର ଏହାର ଜବାବ ଦିଅନ୍ତୁ ଏବଂ ଶୀଘ୍ର ଥଇଥାନ କରନ୍ତୁ, ନହେଲେ ନାହିଁ ଆମେ ନିଶ୍ଚୟ ରାସ୍ତାଘାଟରେ ତାଙ୍କ ସାଙ୍ଗେ ଲଢ଼େଇ ହେବ।
ଓଡ଼ିଶାବାସୀଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରର ଯେଉଁ ଅବହେଳା, କୁଠାରଘାତ ଏବଂ ନ୍ୟାଯ୍ୟ ଦାବି ନ ଶୁଣିବାର ଯେଉଁ ତାଙ୍କର ମନୋଭାବ, କେନ୍ଦ୍ର ସରକାରର ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ଏବଂ ସୁରକ୍ଷାର ଜାଗ୍ରତ ପ୍ରହରୀ ହିସାବରେ ଆଜି ନିଷ୍ପତ୍ତି ନେଇଛି, ରାଜରାସ୍ତାକୁ ଓହ୍ଲାଇବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇକୁ।